ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome କରୁଛେ ମୋର ପାର୍ଟ 2 ଭ୍ଲଗ୍ କେ। ଷ୍ଟେସନର ବାହାରକେ ପହଞ୍ଚିସୁ କି ଭିଡ଼ ଦେଖ, କେତେ ଭିଡ଼ ଥିସନ୍ ଯେ ଏଠାନେ। ଆମେ ପହଞ୍ଚିସୁ କି ସବୁ ଇଟା ଦେଖି ଆସୁଛନ୍ ରଥଯାତ୍ରା, ଆଉ ଏତେ ଭିଡ଼ ଅଛନ୍ ଯେ କହି ନା ହୁଏ। ଆମେ ତ ରୁମ୍ ବି ବୁକ୍ ନା କରିଥାଇ ବେଲେ ଇନକେ ଆଇସୁଁ କି କେନକେ ଯିମୁ କହିକିରି ଭାବି ବି ନା ସକୁଥାଉଁ। ରେଲୱେ ଷ୍ଟେସନନୁ ବାହାରସୁଁ କି ବର୍ଷା ବି ଟିକେ ଟିକେ ହେସି।
ଆସୁନ୍ ସାର୍, ଦେଖ ଗାଇସ୍, ଇଟା ବର୍ଷା ପାଇଁ ହେଇଗଲା ଏଠାନେ। କାଁ କରବ କହ, ଦୁଃଖର ମହିମା କାହାକେ କହେମା ବାଗିର୍ ହେଇଯାଇଛେ। କେନ୍କେ ନିହା ପହଞ୍ଚିମା, ପେନ୍ ବର୍ଷା ହେଇଗଲାନ ଇଟା। କେନ୍ତା କର୍ମୁ ଯେ କି ଜାନିଛି।
ସେନୁ ଆମେ ଡିସାଇଡ୍ କରସୁଁ ଯେ ଆମେ ବିଚ୍ ପହଲା ଯିମା କହେସୁଁ, ଆଉ ବିଚ୍ ନିକେ ବାହାରି ଯାଏସୁଁ।
ଆମେ ଇଟା ସିଧା ବାହାରି ଯାଇଛୁଁ ବିଚ୍ ନିକେ। ଏଇଟା ବିଚ୍ ନିକେ ପହଞ୍ଚିମୁ ଏଛେନ୍, ସି ବିଚ୍। ତ ଏଇଟା ପହଞ୍ଚି ଗଲୁ ଆମେ ଗୋଲ୍ଡେନ୍ ବିଚ୍। ଦେଖିପାରୁଛ କେନ୍ତା ନଜାରା, କାଣା ଦିଲ୍ ଗାର୍ଡେନ୍ ଗାର୍ଡେନ୍ ହେଇଯିବା। ଗାଧି ଦଉଛନ୍ କି ନା ଦେବାର୍ ଯେ ସେଟା ତ ଜାନି ନା ହେବାର୍, ଦଉଛନ୍ ଗାଧି। ସମୁଦ୍ର ମନ୍ଥନ କରିମୁ ଆମେ ଏଜେ।
ବହୁତ ଭିଡ଼ ବି ଅଛନ୍ ଆଉ ବହୁତ ଲୋକ ଗାଧୁଛନ୍ ବି। ଏ ସବୁ ରଥଯାତ୍ରା ଦେଖି ଆସିଛନ୍। ଦେଖିପାରୁଛ କେତେ ଭିଡ଼ ଅଛନ୍ ଏଇଟା।
ତ ସାଙ୍ଗମାନେ, ଏଇଟା ଆମେ ସି ବିଚ୍ ପହଞ୍ଚି ଯାଇଛୁଁ, ପୁରୀ ଗୋଲ୍ଡେନ୍ ବିଚ୍ ନିକେ। ଆଇନେ ବସିଛୁଁ। ଲୋକମାନେ କେନ୍ତା ଗାଧୁଛନ୍ ତମକେ ଦେଖଉଛେଁ, ଦେଖ।
ସେନୁ ଆମେ ବି ଆମର୍ ବ୍ୟାଗ୍ ପତରକେ ରଖିଦେସୁଁ ଆଉ ଗାଧବାର୍ ଲାଗି ବାହାରି ଯାଏସୁଁ। ଗାଧବାର୍ ଲାଗି ଏତେ ମଜା ଲାଗୁଥିଲା ଯେ ଆମେ ତ ଭିଡ଼ିଓ ବନାବାର୍ ଲାଗି ବି ଭୁଲି ଗଲୁ ଆଉ ଭିଡ଼ିଓ ବି ବନେଇ ନା ସକଲୁ ଗାଧଲା ବେଲରଟା। ତାରପରେ ଆମେ ଗାଧି ସକଲା ପରେ ଖାନା ଖାଇବାର୍ ଲାଗି ପଲେଇ ଆସୁଁ ଏଇଟା ହୋଟେଲ ଗୁଟେ ନିକେ।
କେତେ ଭିଡ଼।
ଆମେ ମିଲ୍ ଅର୍ଡ଼ର କରସୁଁ ଆଉ ମିଲ୍ରେ ଇ ସବୁ ଆଇଟମ୍ ମାନେ ଥିସି, ଦେଖ। ଆମେ ଖାନା ଖାଇ ସକଲା ପରେ ମନ୍ଦିର୍ ନିକେ ବାହାରି ଯାଏସୁଁ।
ତ ଏଇଟା ଆମେ ଖାଇ ଖୁଆ କରି ମନ୍ଦିର ନିକେ ଯାଉଛୁଁ, ଖାଇକିରି ଯାଉଛୁଁ। 24 ଘଣ୍ଟାନୁ କିଛି ନା ଖାଇଥାଇ, କାଲ୍ 12 ବଜେନୁ। ବେଲା ଏଟା ଖାନା ଖୁନି ଖାଇକିରି ଆଜ 12 ବଜିଗଲାନ ଦିନର, କାଲି ଦିନର 12 ବଜେ ଖାଇଥିନୁ। ଆଉ ଏଇଟା ଆମେ ଯାଉଛୁଁ। ଏଟା ମନ୍ଦିର ନିକେ ଆମେ ପହଞ୍ଚି ଗଲୁ।
ମନ୍ଦିର୍ ନିକେ ପହଞ୍ଚିସୁଁ, ଦେଖସୁଁ ଯେ ବହୁତ ଭିଡ଼ ଥିସନ୍। ଆଉ ଭିଡ଼ଟା ଇଥିର୍ ଲାଗି ଅଛନ୍ ଯେ ଯେନ୍ ରଥ ମାନେ ବନେଇଛନ୍, ତିନ୍ହି ରଥକେ ଆନିକିରି ମନ୍ଦିରର ସାମ୍ନାରେ ରଖୁଥିଲେ। କାଏଁ ଯେ କି କାଏଲ୍ ରଥଯାତ୍ରା ବେଲେ ଆଗନୁ ଆନିକିରି ସେଠିକେ ସାମ୍ନାରେ ରଖାଯାଏସି। ସେଥିର୍ ଲାଗି ଇଟା ପଣ୍ଡା ମାନେ ଉପରେ ଅଛନ୍ ଆଉ ଆନୁଛନ୍। ଭିଡ଼ ଦେଖ କେତେ ଅଛନ୍ ଯେ, ଆଏଜ୍ ନୁ ଏତେ ଭିଡ଼ ଅଛନ୍ ବେଲେ କାଏଲ୍ କେତେ ଭିଡ଼ ହେବେ ଯେ ତ କହି ନା ହେ। ଆଗତି ବ୍ୟାରିକେଡ ଲଗେଇ ଦେଇଥିସନ୍, ପାସ୍କେ ଯେଇ ନାଇଁ ଦେଉଥନ୍ କାହାକେ ବି। ଆଉ ଇଟା ପଣ୍ଡା ଗୁଟେ ହରିବୋଲ ଦଉଥିସନ୍। ମୁଇଁ ତ ଭାବି ନା ସକବାର୍, ଆଏଜ୍ ନୁ ଏତେ ଭିଡ଼ ଅଛନ୍ ବେଲେ କାଏଲ୍ କେତେ ଭିଡ଼ ହେବେ ଯେ କହି ନା ହଏ। ଆଉ ଇଟା ଦେଖ, ରଥକେ କେନ୍ତା ଘିଚିକିରି ଆନୁଛନ୍ ଯେ।
ସେନୁ ଆମେ ମନ୍ଦିରର ଭଉଁରୀ ବୁଲବାର୍ ଲାଗି ଇଟା ବାହାରି ଯାଏସୁଁ, ମନ୍ଦିର ଭିତରକେ ଢୁକି ନା ଦଉଥନ୍ ବେଲେ। ଆଉ ଇଟା କେତେଟା ବାବା ମାନେ ଥିଲେ, ସେମାନେ କୀର୍ତ୍ତନ କରୁଥିଲେ ଏଠାନେ। ଆଉ ଇଟା ହଉଛେ ମନ୍ଦିରର ଦକ୍ଷିଣ ଦ୍ୱାର। ତାର ନାଁ କାଁଟେ କହେସନ୍ ଯେ ତ ମୁଇଁ ଜାନି ନାଇଁ।
ଇଟା ହଉଛେ ମନ୍ଦିରର ପଛ ସାଇଡ୍, ବ୍ୟାକ୍ ସାଇଡ୍ ଏଇଟା ମନ୍ଦିରର, ତୁମେ ଦେଖିପାରୁଛ।
ମନ୍ଦିରର ବ୍ୟାକ୍ ସାଇଡ୍ ମାନେ ପଶ୍ଚିମ ଦ୍ୱାର ଏଇଟା। ମୁଇଁ ଯେତେବେଲେ ଆଉ ଥରେ ଯାଇଥିଲି ପୁରୀକେ, ସେତେବେଲେ ଏଇ ସବୁ କିଛି ନାଇଁ ବନିଥାଇନ, ଏଥର ବହୁତ କିଛି ବନି ଯାଇଛେ। ମନ୍ଦିରକେ ଢୁକି ଦଉଥିସନ୍ ଉତ୍ତର ଦ୍ୱାର ଆଡ଼ୁ, ଯେନ୍ଟା କି ବହୁତ ଲମ୍ବା ଲାଇନ୍ ଥିସି, ଆଉ ଆମେ ବ୍ୟାଗ୍ ବି ଧରିଥିସୁଁ ବେଲେ ଆମେ ଢୁକି ନାଇଁ ପାରୁ। ଆଉ ଇଟା ହଉଛେ ସେ ଉତ୍ତର ଦ୍ୱାର, ଯେନ୍ଟା କି ତୁମେ ଦେଖିପାରୁଛ। କାଏଲ୍ ରଥଯାତ୍ରା ବେଲେ କାହାକେ କିଛି ହେଇଗଲେ ଜାଗା ଜାଗାରେ ମେଡିକାଲ ସୁବିଧା ଅଛି, ଇଟା ଯେନ୍ତା ଗୁଟେ ଅଛି। ତିନ୍ହି ରଥକେ ମନ୍ଦିରର ସାମ୍ନାରେ ରଖଲା ପରେ ଇଟା ଦେଖ, ଫୋର୍ସ ବାଲେ ଇଟା ଯାଉଛନ୍। ଆମେ ଇଟା ମନ୍ଦିରର ପୁରା ଭଉଁରେ ବୁଲିକିରି ଇଟା ପଲେଇ ଆସ୍ଲୁନ ସାମ୍ନାକେ ମନ୍ଦିରର, ଯେନ୍ଠାନେ କି ସେ ତିନ୍ହି ରଥକେ ରଖିଛନ୍, ସେ ଜାଗାକେ ଫିରି ପଲେଇ ଆଇଲୁନ ଇଟା। ବ୍ୟାରିକେଡ ଭିତରକେ ତ ଢୁକି ନା ଦଉଥନ୍, ଲେକିନ୍ ସାଇଡରେ ଗୁଟେ ବ୍ୟାରିକେଡ ଥିସି, ସେ ବ୍ୟାରିକେଡ ଭିତରକେ ଢୁକି ଦଉଥିସନ୍ ବେଲେ ସେଠାନକେ ଆମେ ଢୁକସୁଁ ଆଉ ସେଠାନୁ ଦେଖସୁଁ। ଦେଖିପାରୁଛ କେତେ ଭିଡ଼ ଅଛନ୍ ଯେ ଏଠାନେ, ପୁରା ସବୁଆଡ଼େ ଲୋକ୍ ହିଁ ଲୋକ୍। ଆଉ ଆମେ ଯେନ୍ ଟାଇମରେ ଆସିକିରି ଇନକେ ପହଞ୍ଚିଥିସୁଁ, ସେ ଟାଇମରେ ମନ୍ଦିରର ଝଣ୍ଡା ଚେଞ୍ଜ କରୁଥିସନ୍। ଦେଖ, ଏଇଟା ଏତ୍କି ଉପରେ କେନ୍ତା ଚଢ଼ିକିରି ଝଣ୍ଡା ଚେଞ୍ଜ କରୁଛନ୍। ଆଉ ଇ ଝଣ୍ଡାଟା ସବୁଦିନେ ଥରେ ଲେଖା ଚେଞ୍ଜ କରାଯାଏସି ଜଗନ୍ନାଥ ମନ୍ଦିର ଉପରର ଝଣ୍ଡାକେ। ଆଉ ଇଟା ଦେଖ, ଜାଗା ଜାଗାନୁ ଭକ୍ତମାନେ ଆସିକିରି କୀର୍ତ୍ତନ କରୁଥିସନ୍। ସେନୁ ଇଟା କିଛି ବେଲ୍ ବୁଲଲା ପରେ ଅନ୍ଧାର ହେଇଯାଏସି ଆଉ ବର୍ଷା ବି ହେସି। ବର୍ଷାରେ ଇଟା ଦେଖ କେନ୍ତା, ବର୍ଷାରେ ବି ଲୋକ୍ ନାଇଁ କମବାର୍, ଏତେ ବତ୍ରେ ହିଁ ଅଛନ୍ ନ। ସଭେ ଛତା ଉଢ଼ି ଉଢ଼ିକିରି ଇଟା କିନ୍ଦରୁଛନ୍। ଆଉ ଇ ଭିଡ଼ ଏଛେନ୍ ରଥଯାତ୍ରା ସରବାର୍ ଯାକ୍ ନାଇଁ କମନ୍, ସବୁଦିନେ ଏନ୍ତା ହିଁ ଥିବେ ଯାହା ଲାଗୁଛେ ଯେ। ମୋର୍ ଭାଇମାନକେ ଦେଖ, ତାକର୍ ରେଡିମେଡ୍ ଛତା କେନ୍ତା ଜଡ଼ି ଉଡ଼ି ଉଡ଼ିକିରି କିନ୍ଦରୁଛନ୍ ଯେ।
ଦେଖ, ଏଇ ଦୁଇଟା କେନ୍ତା ଉଡ଼ିଛନ୍।
ଆଉ ଇନୁ ଗଲା ବେଲେ ଆଉ ଜୋରରେ ବର୍ଷା ହେଇଯାଏସି। ଦେଖ କେତେ ବର୍ଷା ହଉଛି ଯେ।
ହୋ ଗାଇସ୍, ଇଟା ଆମେ ଆମର୍ ରୁମ୍ ନିକେ ଯାଉଛୁଁ। ରୁମ୍ କହିଲେ ଫେର୍ ରେଲୱେ ଷ୍ଟେସନ୍ ହେ। କେନ୍ତା କରି ଶୋଇମୁ ସେ ନାଇଁ କି ଜାନିଛା। ପାଏନ୍ ଦେଖ କେତେ ପତ୍ରେ ବର୍ଷୁଛେ ଯେ।
ସବୁଆଡ଼େ ଦେଖ।
ଏତେ ବର୍ଷା ହଉଛେ ଯେ କହି ନାଇଁ। ଆଉ ଆମେ ରେଲୱେ ଷ୍ଟେସନରେ ରହେମୁ, ସେନେ ଶୋଇମୁ କହୁଛୁଁ, କେନ୍ତା ଶୋଇମୁ ଯେ କିଏ ଜାନିଛେ। ଏତ୍କି ବର୍ଷା ଦେଖିକିରି ତ ଘାକର୍ ଲାଗି ହଦରି ଦଉଛୁ ଆମେ। ରେଲୱେ ଷ୍ଟେସନକେ ପହଞ୍ଚିସୁଁ କି ଦେଖସୁଁ ଯେ ଇଠାନେ ଏତେ ମାତ୍ରା ଭିଡ଼ ଥିସନ୍ ଯେ କହି ନା ହେ, ଆଉ ଟିକେ ବି ଜାଗା ନା ଥାଏ ରହିବାର୍ ଲାଗି। ବେଲେ ଆମେ କେନ୍ତା କର୍ମୁ ଯେ କିଏ ଜାନିଛେ। ଆଉ ସବୁଆଡ଼େ ପେନ୍ ହିଁ ପେନ୍ ହେଇଯାଇଛେ।
2 ନମ୍ବର ପ୍ଲାଟଫର୍ମରୁ 22 ଘଣ୍ଟା 10 ମିନିଟ୍ ସମୟରେ ଛାଡ଼ିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେं, ଗାଡ଼ି ସଂଖ୍ୟା 1। ତ ଦେଖ, କାହିଁ ଜାଗା ନା ମିଲଲା ବେଲେ ଆମେ ଇଠାନକେ ଆସିକିରି ଇଠାନକେ ଶୁଇ ପଲେଇ ଆସୁ। କାହିଁ ଜାଗା ନା ମିଲଲା ବେଲେ ଇଠାନୁ ବି ନିକରାବେ ବୋଲି ଆଶା ଅଛି, କାଁ କରମୁ କହ। ତ ଟାଇମ୍ ହଉଛେ ଦେଖ 11:52। ଆଉ ଏତ୍କି ବେଲେ ଇଠାନର୍ RPF ବାଲେ, ରେଲୱେ ପୁଲିସ ବାଲେ ଇଠାନୁ ବହରଉଛନ୍ ପ୍ଲାଟଫର୍ମ ନୁ। ଆଉ ବାହାରେ ବି ଜାଗା ନାନ ଶୋଇବାର୍ ଲାଗି, ସବୁଆଡ଼େ ଭିଜି ଯାଇଛେ। ମାନେ ବହୁତ ଅସୁବିଧା। ପୁରୀ କେଭେ ଆଇଲେ ବି ମାନେ ଗ୍ରାଉଣ୍ଡ ଜିରୋରେ ବହୁତ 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 ଅସୁବିଧା ଅଛେ, ଯେନ୍ଟାକି ପୁରୀ ପ୍ରଶାସନ ଧ୍ୟାନ ଟିକେ ବି ନା ଦେବା। ଆଉ ସେନେ ପାଏନ୍ ଭରି ଯାଇଛେ, ବାହାରେ ଯେନ୍ ସୁବିଧା କରିଛନ୍ ସେନେ ଆଉ ଟିକେ ବି ଜାଗା ନାଇନ। ଆଉ ଆମେ ଭିତରକେ ପଲେଇ ଆସୁ ବେଲେ ଏଠାନେ ଆସିକିରି ତମେ ବାହାର ଇନୁ ନାଇଁ ଶୁଅ କହୁଛନ୍। ଦେଖ, ଏନେ ଲୋକ୍ ଟି ବି ନାନ କି କେହେ ନାନ, ଲେକିନ୍ ଦେଖ କାଁ ପ୍ରୋବ୍ଲେମ୍ ହଉଛେ ଯେ ଇଟା ଆମକୁ ଇନୁ ପଲ କହୁଛନ୍। ଦେଖ।
ଆମେ ଯେନ୍ତା ସେନ୍ତା କରି ରାଏତ୍କେ ପୁହେଇ ଦେସୁଁ, ଆଉ ଆରେ ଦିନେ ସକାଲି ଯାଏସି, ଆଉ ଇଟା ଆମେ ପ୍ଲାଟଫର୍ମ ନୁ ବାହାରି ଯାଏସୁଁ। ଏତେ ଲୋକ୍ ଇଟା ସବୁ ଏଛେନ୍ ଟ୍ରେନ୍ରେ ଉତରିଛନ୍, ଇଟା ସଭେ ରଥ ଦେଖି ଆସିଛନ୍। ଆଏଜ୍ ରଥ ଏ ବେଲେ ଆଏଜ୍ ବହୁତ ଭିଡ଼ ଅଛନ୍। ଦେଖୁଛ କେତେ ଭିଡ଼, ଇଟା ପ୍ଲାଟଫର୍ମ ନୁ ବାହାରୁଛନ୍ ଏତେ, ଆଉ ଏତେ ସବୁବେଲେ ଯାଉଛନ୍। ଆମେ ବି ରେଲୱେ ଷ୍ଟେସନ ବାହାରନୁ ଅଟୋ ଗୁଟେ ଭଡ଼ା କରି ପକାସୁଁ ଆଉ ସିଧା ବାହାରି ଯାଏସୁଁ ଗୋଲ୍ଡେନ୍ ବିଚ୍ ନିକି। ଆଉ ବାଟେ ଗଲା ବେଲେ ଦେଖ, ଇଟା କେତେ ଲୋକ୍ ଚାଲତଲ୍ ଯାଉଛନ୍ ଯେ, କେତେ ଲୋକ୍ ମନ୍ଦିର୍ ନିକି ଯାଉଛନ୍ ତ କେତେ ଲୋକ୍ ବିଚ୍ ନିକି ଯାଉଛନ୍। ଆଉ ବର୍ଷା ତ କହି ନା ହେ, ବର୍ଷା ନା ଛାଡ଼ବାର୍, ବହୁତ ବର୍ଷା, ରାତି ବି ବହୁତ ବର୍ଷା ହେଇଛି। ସେନୁ ପହଞ୍ଚି ଗଲୁ ଆମେ ଗୋଲ୍ଡେନ୍ ବିଚ୍ ନିକି। ଆଉ ଗୋଲ୍ଡେନ୍ ବିଚ୍ ନେ ଦେଖ, ଇଟା କେତେ ଭିଡ଼, କେତେ ଟ୍ରାଫିକ୍ ଲାଗିଛି ଯେ।
ତ ଇଟା ରଥ ଦିନେ ଆମେ ବିଚ୍କେ ଆସିଛୁଁ। ଦେଖ, ବିଚ୍ରେ କେନ୍ତା କେତେ ଭିଡ଼ ଅଛନ୍ ଯେ ଦେଖଉଛେଁ ତମକେ। ପାଏନ୍ ବର୍ଷା ବି ହଉଛେ। ଆଉ ଲହରୀର କଥା ନା କହ, କେନ୍ତା ମାରୁଛେ ଲହଡ଼ା ଯେ।
ଇନେ ଆମର୍ ବ୍ୟାଗ୍ ପତରକେ ରଖିଦେସୁଁ ଆଉ ଗାଧବାର୍ ଲାଗି ସମୁଦ୍ରକେ ଉତରି ଯାଏସୁଁ ଇଟା ଆମେ। ପାଏନ୍ଟା ଏତେ ଥଣ୍ଡା ଲାଗୁଥିଲା ଯେ କହି ନା ହେ, ବହୁତ ଥଣ୍ଡା ଲାଗୁଥିଲା। ଆଉ ବିଚ୍ରେ ଦେଖ କେତେ ଲୋକ୍ ଗାଧଉଛନ୍ ଯେ, ସବୁ ସାଇଡ୍ରେ ଦେଖ ବହୁତ ଭିଡ଼ ଅଛନ୍ ଆଏଜ୍। କାଁ ହେଲା ଯେ କି ଆଏଜ୍ ରଥ ଏ, ଆଏଜ୍ ଏଛେନ୍ ଟ୍ରେନ୍ ନୁ ଉତରିଛନ୍ ଆଉ ବି ସଭେ ବିଚ୍ ନିକେ ଆସିଛନ୍ ବହୁତ ଲୋକ୍, ଆମର୍ ସାଙ୍ଗେ ବି ଆଇଲେ ବହୁତ ଲୋକ୍। ଦେଖ, ଯେତ୍କି ଦୁରିଆ ଦେଖବ ହେତ୍କି ଦୁରିଆ ତ ଖାଲି ଲୋକ୍ ହିଁ ଲୋକ୍। ପୁରା ଇମୁଡ଼ ସେମୁଡ଼ ସବୁ ଦେଇ ବହୁତ ଲୋକ୍ ଭରି ଯାଇଥିଲେ, ଯେନ୍ତା ଦେଖିପାରୁଛ ତୁମେ। ଲହରା କେନ୍ତା ମାରୁଛି ଦେଖ, ପୁରା ବହୁତ ଉପରକେ ପାଏନ୍ ପଲେଇ ଆସୁଛେ। ଆଉ ବହୁତ ଭଲ୍ ଲାଗୁଛେ, ବହୁତ ବଢ଼ିଆ ଦିଖୁଛେ ବି। ଲହଡ଼ାଟା ବି ବହୁତ ପତ୍ରେ ଆସୁଛେ ବେଲେ ଗାଧବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ, ବହୁତ ମଜା ଲାଗୁଛେ। ଆମେ ତିନ୍ ଲୋକ୍ ଥିଲୁ ବେଲେ ଆମର୍ ବ୍ୟାଗ୍ ପତର୍ ନିକେ ଜଣେ ଜୁଗୁଥିଲା ବେଲେ ଦୁଇ ଲୋକ୍ ଗାଧୁଥିଲୁ, ହେନ୍ତା କରୁଥିଲୁ ବେଲେ ଆମେ ସବୁଥି ଭିଡ଼ିଓ ବି ବନେଇ ନା ସଖି। ବିଚ୍ରେ 1, 2, 3 କିଲୋମିଟର ଯାକ ହେବା ଖାଲି ଲୋକ୍ ହିଁ ଲୋକ୍, ଖାଲି ମନୁଷ୍, ବହୁତ ଏତ୍କି ଭିଡ଼ ଥିଲେ ଯେ କହି ନା ହେ, ଯେନ୍ଦି ଦେଖବ ଖାଲି ମନୁଷ୍। ସେନୁ ଆମେ ଆସ୍ଲା ବେଲେ ଯାହାର୍ ମାନକର୍ ସାଙ୍ଗେ ଆସିଥିଲୁ ଝାରସୁଗୁଡ଼ାନୁ ଭୁବନେଶ୍ୱର ଯାକ, ତାହାକୁ ଖୋଜି ଖୋଜି ତାକର୍ ନିକେ ପଲେଇ ଗଲୁ। ଆଉ ଆମେ ଇଟା ସଭେ ବାହାରି ଗଲୁ ମନ୍ଦିର୍ ନିକେ ଯିବାର୍ ଲାଗି। ପାଏନ୍ ବର୍ଷାର କଥା କହେଲେ ତ ସରେନି, କାଁ ହେଲା କି ଇନେ ମନ୍ କଲେ ପାଏନ୍ ବର୍ଷୁଥିଲା, କାଁ ହେଲା କି ସମୁଦ୍ର ତରା ଥିଲା, ସେଥିର୍ ଲାଗି।
ତ ଦେଖିପାରୁଛ, ଏଇଟା ବର୍ଷାତେ ଆମେ କେନ୍ତା ଯାଉଛୁଁ ଯେ, ଏଇଟା ଆମର ଛତା ହେ और ये हम है।
ରୋଡ ଏତେ ଜାମ୍ ହେଇଯାଇଛେ ଟ୍ରାଫିକ୍ ଲାଗି କହି ନା ହେ, ପୁରା ମୁନୁଷ୍ ବି ଯାଇ ନା ବନବାର୍ ରାସ୍ତାରେ, ଏତେ ଜାମ୍ ହେଇଯାଇଛେ ଯେ। ଇ ଭିଡ଼ ଯାହା ଦେଖୁଛ, ଏଇଟା ସବୁ ବଡ଼ଦାଣ୍ଡ ନିକେ ଯାଉଛନ୍ ସଭେ ରଥ ଦେଖବାର୍ ଲାଗି, ରଥ ଘିଚବାର୍ ଲାଗି। ଆଉ କେତେ ଲୋକ୍ ଯାଉଛନ୍ ଭଗବାନକେ ଦର୍ଶନ କରବାର୍ ଲାଗି। ହେତ୍କି ଭିଡ଼ରେ ତ ଆମେ ଚାଲି ଚୁଲା କରି ପହଞ୍ଚି ଗଲୁ ଯେନ୍ତା ସେନ୍ତା କରି କୁରା କରି ବଡ଼ଦାଣ୍ଡ ନିକେ। ବଡ଼ଦାଣ୍ଡକେ ପହଞ୍ଚିଲା ପରେ ଜନା ପଡ଼ଲା ଯେ ରଥର ଅସଲି ସଂଘର୍ଷ ତ ଇଟେ, ଆଉ ଅସଲି ମଜା ବି ଇଟେ, ଇ ଭିଡ଼ରେ ଚାଲି ଚାଲି ଯିବାର୍ ଆଉ ଆସବାର୍ଟା।
ଗଲା ବେଲେ ବି ଯେନ୍ତା ଭିଡ଼, ଆସ୍ଲା ବେଲେ ବି ହେନ୍ତା ଭିଡ଼। ଭିଡ଼ ଏତେ ଅଛନ୍ ଯେ ଦେଖ, କେତେ ଲୋକ୍ ଛତା ଉଡ଼ିଛନ୍, କେତେ ଲୋକ୍ ଜରି ଉଡ଼ିଛନ୍, କେତେ ଲୋକ୍ କିଛି ନା ଉଡ଼ି, ଆଉ ସଭେ ଯାଉଛନ୍ ଇଟା ମନ୍ଦିର୍ ନିକି। ମନ୍ଦିର୍ ତ ଆଜ୍ ଖୁଲା ନା ହେ ବେଲେ ସଭେ ରଥ ଦେଖବାର୍ ଲାଗି ରଥ ପାଖ୍କେ ଯାଉଛନ୍। ଭଗବାନକେ ଦର୍ଶନ କରବାର୍ ଏକ୍ସାଇଟମେଣ୍ଟ ଏତେ ଥିଲା ଯେ ଦେଖ, ଆମର୍ ପାର୍ଟି ବାଲେ କୁତ୍ତଲ କୁତ୍ତଲ ପଲେଇ ଯାଉଛନ୍ ଇଟା ଦେଖବାର୍ ଲାଗି, ରୋଡ ଖାଲି ପାଉନ୍ ସାର୍।
ଦେଖ, ଏଇଟା ଆମର ଗ୍ୟାଙ୍ଗ ବାଲେ କେନ୍ତା କୁତ୍ତଲ ଯାଉଛନ୍ ଯେ।
ଏତ୍କି ଭିଡ଼ରେ ରାସ୍ତା ଯେନେ ଟିକେ ଖାଲି ପାଇବ, କୁଦି କୁଦି ନାଇଁ ଗଲେ ନାଇଁ ବନେ। ଆଉ ବହୁତ ଭିଡ଼ ବି ଥିଲେ। ଇ ଭିଡ଼ରେ ଗଲା ବେଲେ ଆମେ ଯେନ୍ତା ଯେନ୍ତା ରଥର ପାସ୍କେ ପାସ୍କେ ଯାଉଥିସୁଁ, ସେନ୍ତା ସେନ୍ତା ଆମର ଏକ୍ସାଇଟମେଣ୍ଟ ଲେଭେଲ୍ ଆଉ ଟିକେ ଟିକେ ବଢୁଥିସି। ଆଉ କିଛି ନୂଆ ଜିନିଷ୍କେ ଦେଖବାର୍ ଲାଗି ତ ଏକ୍ସାଇଟମେଣ୍ଟ ବଢୁଥିସି, ଜାନୁଛ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଯେନ୍ତା ଯେନ୍ତା ପାସ୍କେ ଯାଉଥିସୁଁ, ହେନ୍ତା ହେନ୍ତା ଆମର୍ ଏକ୍ସାଇଟମେଣ୍ଟ ଲେଭେଲ୍ ବି ବଢୁଥିସି ଆଉ ସଂଘର୍ଷ ବି ବହୁତ ବଢୁଥିସି। କାଁ ହେଲା ଯେ କି ଏତେ ଭିଡ଼ ଥିସନ୍ ଯେ କହି ନା ହେ। ଏ ଭିଡ଼ ଥି ଯାଇ ବି ନା ବନୁଥାଇ। ଆଉ ପାସ୍କେ ପାସ୍କେ ଯେନ୍ତା ଯାଏସୁଁ, ଆଉ ଭିଡ଼ ହେଇଯାଏସନ୍, ଆଉ ଆମେ ସେ ଭିତରକେ ପୁରା ପାସ୍କେ ବି ଯାଇ ନା ପାରୁଁ। ପାସ୍କେ ପାସ୍କେ ଯେନ୍ତା ଗଲୁଁ, ହେନ୍ତା ହିଁ ଭିଡ଼ ବଢ଼ତଲ୍ ଗଲେ। ଆଉ ଇ ଭିଡ଼ରେ ଏତେ ଠେଲା ପେଲା ହେଇଗଲା ଯେ ଦୁଇ ଲୋକ୍ ମରି ବି ଗଲେ ଆଉ 200-300 ଲୋକ୍ ଆଘାତ ହେଇଛନ୍। ଏତେ ଭିଡ଼ ଥିଲେ ଯେ ଆମେ ଆଗ୍କେ ଯାଇ ନା ପାରଲୁ, ରଥର ପାସ୍କେ ବି ଯାଇ ନା ପାରଲୁ କି ମନ୍ଦିରର ପାସ୍କେ ବି ଯାଇ ନା ପାରଲୁ। ବେଲେ ଇଟା ରେଡ୍ କ୍ରସ୍ ବାଲେ, RSS ବାଲେ, ପୁଲିସ୍ ବାଲେ ଏନ୍ତା ଗୁଟେ ବନେଇଥିସନ୍ ଏମର୍ଜେନ୍ସି ପେସେଣ୍ଟ ମାନକେ ଇଥି ନେବାର୍ ଲାଗି, ବେଲେ ସେ ତରେ ଆମେ ଠିଆ ହେଇଥିଲୁ। ବାକି ମୁଇଁ ଇନି ପ୍ରଶାସନକେ ଇଟା କହେବାର୍ ଲାଗି ଚାହେମି ଯେ ଇଠାନ୍କେ ଯେନ୍ତା ଆମେ ଆସିଥିଲୁ ବହୁତ ଦୂରୁ, ଆମେ ଯେନ୍ତା ଦେଖି ନା ପାରଲୁ, ଦର୍ଶନ କରି ନା ପାରଲୁ, ଯେନ୍ତା ସଭେ ଦର୍ଶନ କରିପାରବେ ସେ ସୁବିଧା ଟିକେ କଲେ ବଢ଼ିଆ ହେବା। ଖାଲି ଆମେ ବୋଲି ନାଇଁ, ଆଉ ବି ବହୁତ ଲୋକମାନେ ଦର୍ଶନ କରି ନା ସଖି, ସେ ପାସ୍କେ ବି ଯାଇ ନାଇଁ ସଖି। ଆଉ ବର୍ଷାର କଥା କହିଲେ ତ ନା ସରେ, ଯେତେବେଲେ ଦେଖିଲେ ବର୍ଷା ହଉଥିଲା। ବେଲେ ଏଇଟା ଆମେ ଜଡ଼ି ଘିନିଥିଲୁ, ସେ ଜଡ଼ି ଥି ଖାପି ହେଇକିରି ଇଟା ଅଛୁଁ ସଭେ। ଆଉ ଇନେ ସେବା କରବାର୍ ଲାଗି ଜାଗା ଜାଗା ଥି ପ୍ରସାଦ ମାନେ ଦଉଥିଲେ, କେନ୍ ଜାଗା ଥି ଖିରି ପୁରୀ ଦଉଥିଲେ ତ କେନ୍ ଜାଗା ଥି ଜୁସ୍ ଦଉଥିଲେ ତ କେନ୍ ଜାଗାରେ। ଆମେ ବୁଲି କିନିକିରି ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଆଉ ସବୁ ଜାଗାରେ ବିଭିନ୍ନ ପ୍ରକାର ପ୍ରସାଦ ମାନେ ଦଉଥିଲେ, ସବୁନେ ବହୁତ ବହୁତ ଆଇଟମ୍ ମାନେ ଥିଲା, ସବୁ ପ୍ରସାଦ ଅଲଗ ଅଲଗ ଦଉଥିଲେ। ଆମେ ଯେତେବେଲେ ଭିଡ଼ ଭିତରୁ ବାହାରିକିରି ରେଲୱେ ଷ୍ଟେସନ୍ ଦେଇ ଯାଉଥିସୁଁ, ଇଟା ବାହାର ସାଇଡ଼୍ରେ ବି ଏତେ ଭିଡ଼ ଥିସନ୍, ଦେଖ କେତେ ଭିଡ଼ ଅଛନ୍ ଯେ। ଏଟା ବଡ଼ ଦାଣ୍ଡନୁ ଆମେ ଇଟା ବାହାରି ଯିମୁ ଏଛିନି। ଆଉ ଇଟା ଯିମୁ ସିଧା ରେଲୱେ ଷ୍ଟେସନ୍, ରେଲୱେ ଷ୍ଟେସନ୍ନୁ ବସିକିରି ସିଧା ଭୁବନେଶ୍ୱର ପଲାମୁ ଆମେ। ଭୁବନେଶ୍ୱରନୁ ଆମର୍ ଟ୍ରେନ୍ ଅଛି। ଟ୍ରେନ୍ ଟିକେଟ୍ କରି କୁରାକରି ଆମେ ଇଟା ପଲେଇ ଆସୁଁ ଟ୍ରେନ୍ ନିକି। ଦେଖିପାରୁଛ, ଏଇଟା ସଭେ ବସିଛୁଁ ଆମେ ଟ୍ରେନ୍ରେ। ଆଉ ଇଟା ଆମେ ପହଞ୍ଚି ଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ନିକି। ଦେଖିପାରୁଛ, ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଏ। ଭୁବନେଶ୍ୱର ପହଞ୍ଚିଲା ପରେ ସେନ ବାହାରକେ ଯାଇକିରି ଆମେ ଖାନା ଖୁନି ଖାଇଦେସୁଁ ଆଉ ଆମର୍ ଟ୍ରେନ୍ ଧରିକିରି ଆମେ ପଲେଇ ଆସୁଁ ସିଧା ଝାରସୁଗୁଡ଼ା ନିକି। ତ ଇଟା ଆମେ ଝାରସୁଗୁଡ଼ା ନିକେ ପହଞ୍ଚି ଆଇଲୁ। ଇଟା ଝାରସୁଗୁଡ଼ାର ରେଲୱେ ଷ୍ଟେସନ୍ ଏ, ଦେଖିପାରୁଛ। ସକାଲୁ ସକାଲୁ ଇଟା ଝାରସୁଗୁଡ଼ା ନିକେ ଆମେ ଉତରିଛୁଁ ଟ୍ରେନ୍ରୁ। ଝାରସୁଗୁଡ଼ାନୁ ବାହାରିକିରି ଆମକେ ଦାଘୁରା ନିକେ ଯିବାର୍ ଲାଗ୍ବା, ତ ଆମେ ଯାଇକିରି ଟ୍ରେନ୍ ଟିକେଟ୍ କାଟି ଆନିକିରି ଆମେ ବସି ଯାଏସୁଁ ଟ୍ରେନ୍ରେ, ଯେନ୍ଟାକି ଦାଘୁରା ନିକେ ଯିବା ଯେନ୍ ଟ୍ରେନ୍ଟା, ଯେନ୍ଟା ଆମର୍ ଷ୍ଟପେଜ୍ ଏ, ସେନ୍କେ ଆମେ ପହଞ୍ଚି ଯାଏସୁଁ ଆଉ ଆମେ ଉତରି ଯାଏସୁଁ।
ତ ସରିଗଲା ଆମର୍ ପୁରୀ ଟ୍ରିପ୍। ଇଟା ଯାଉଛୁଁ ଆମେ ଘର୍ ଏଛେନ୍। ଏଇଟା ହଉଛେ ଆମର୍ ହୋମ୍ ରେଲୱେ ଷ୍ଟେସନ୍ ଦାଘୁରା, ଯେନ୍ଠାନୁ ଆମେ ଯାଇଥିଲୁ, ଏଟା ପଲେଇ ଆଇଲୁ।
ଇନକେ ପହଞ୍ଚିଲା ପରେ ବାଦଲ ଆମକୁ ନେଇ ଆସି ଆଉ ବାଦଲ ପଲେଇ ଆସିଥିସିନ ବେଲେ ଆମେ ବସିକିରି ଚାରି ଲୋକ ଗୁଟେ ବାଇକ୍ରେ ଇଟା ବାହାରି ଯାଏସୁଁ ଘରକେ ଯିବାର୍ ଲାଗି।
ତ ଫାଇନାଲି ଇଟା ପହଞ୍ଚିଗଲୁ ଆମେ ଆମର୍ ଗାଁକେ। ଆଉ ଆମର୍ ଗାଁର ଦେଖ ଭିଉ କେନ୍ତା ଦିଶୁଛେ ଯେ।
ଆଉ ଭ୍ଲଗ୍କେ ଏତିରେ ରଖମା, ଭେଟ ହେମା ନୂଆ ଭ୍ଲଗ୍ ଗୁଟେରେ। ଜୁହାର। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ ବି କରିଦେବ। ଜୁହାର।